ସରକାରୀ ଅଧିକାରୀ ଅବହେଳା ଯୋଗୁଁ ନିମ୍ନମାନର କାର୍ଯ୍ୟ। ପଦ୍ମପୁର ଏନ୍ଏସି ଅଧୀନରେ ହେଉଥିବା ଅନେକ ଉନ୍ନୟନମୂଳକ ଠିକା କାମ ଅତି ନିମ୍ନମାନର ହେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। କିଛି ମାସ ମଧ୍ୟରେ ନବନିର୍ମିତ ରାସ୍ତା ଓ ଡ୍ରେନ୍ କାର୍ଯ୍ୟଗୁଡ଼ିକ ଖରାପ ହୋଇଯାଉଛି। ପଦ୍ମପୁର ଏନ୍ଏସି କାଉନସିଲ ବୈଠକରେ ହେଉଥିବା ନିଷ୍ପତ୍ତିଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। କେତେ ବର୍ଷ ହେଲା ପଦ୍ମପୁର ଥାନା ଛକରୁ ଆମ୍ବେଦକର ଛକ ପୁରୁଣା ବସ୍ତି ରାସ୍ତା ଅତି ଖରାପ ଅବସ୍ଥାରେ ଅଛି। ବାରମ୍ବାର ଦାବି କଲା ପରେ ସତ୍ତ୍ୱେ ମଧ୍ୟ ସହରର ଏକ ପ୍ରମୁଖ ରାସ୍ତା ପାଇଁ ଅର୍ଥର ଅଭାବ ଅଛି କହୁଛନ୍ତି, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ପାଇଁ ଯାହା ଅତି ଆବଶ୍ୟକ ମଧ୍ୟ ନୁହେଁ ଏବଂ ଅନ୍ୟ କାମ ପାଇଁ କିନ୍ତୁ ଅର୍ଥ ଅଛି। ଆପଣଙ୍କ ପାଖରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଆପଣ ମଧ୍ୟ କିଛି ଦିନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ଥିଲେ ଏବଂ ଆପଣ ନିଜେ ନେଇଥିବା ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଆପଣଙ୍କ ଯୋଗୁଁ ବ୍ରାହ୍ମଣୀ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଗତବର୍ଷ ସମ୍ପାଦନ ହୋଇପାରିଲା ନାହିଁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦ୍ମପୁର ତହସିଲଦାର ଏକ ଆଦେଶ ପାରିତ କରିଥିଲେ। ଆଦେଶ ପାରିତ ପୂର୍ବରୁ ଆପଣ ସେହି କେସ୍ରେ ନିଜ ତରଫରୁ ମଧ୍ୟସ୍ଥି ସାଜିଥିଲେ ଏବଂ ଆପଣଙ୍କ ପ୍ରସ୍ତାବରେ ଉଭୟ ପକ୍ଷ ରାଜି ମଧ୍ୟ ହୋଇଥିଲେ। ଆପଣ ନିଜେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆଦେଶକୁ କାର୍ଯ୍ୟକାରୀ କରିବି ବୋଲି, ହେଲେ ଧାର୍ଯ୍ୟ ତାରିଖ ମଧ୍ୟରେ କିଛି କାର୍ଯ୍ୟକାରୀ କଲେ ନାହିଁ, ବରଂ ଗୋଟିଏ ପକ୍ଷରୁ ଜବରଦଖଲକାରୀଙ୍କୁ ସୁହାଇଲା ଭଳି କାମ କରିଲେ ଏବଂ ଯଥେଷ୍ଟ ସମୟ ଦେଲେ, ଯାହାଦ୍ୱାରା କି ସେମାନେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଲେ। ଏହା ଆପଣଙ୍କ ପକ୍ଷପାତିତା ପ୍ରମାଣିତ କରିଥିଲା। ଅନ୍ୟ ଏକ ଅଭିଯୋଗ ହେଇଥିଲା ଆପଣଙ୍କ ପାଖରେ ଯେ ପଦ୍ମପୁରର ଏକ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନର ଜାଗାକୁ କିଛି ବ୍ୟକ୍ତି ଜବରଦଖଲ କରି ମାଡ଼ି ବସିଛନ୍ତି। ଆପଣ ସେମାନଙ୍କୁ ଉଚ୍ଛେଦ କରିବା ପରିବର୍ତ୍ତେ ନିୟମିତ କରିବା ପାଇଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏନ୍ଏସିର କୌଣସି କ୍ଷମତା ନାହିଁ ନିଜ ନାମରେ ରେକର୍ଡ ନଥିବା ଜାଗାକୁ ଅନ୍ୟ କାହାକୁ ଲିଜ୍ ଦେବା ପାଇଁ। ଏହା ମଧ୍ୟ ପ୍ରମାଣିତ କରୁଛି ଯେ ଆପଣ ବେଆଇନ କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଆପଣଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ଲୋକେ ଆସନ୍ତି, କିନ୍ତୁ ଆପଣ ସମସ୍ୟାର ଠିକ୍ ଭାବରେ ସମାଧାନ କରିବା ପରିବର୍ତ୍ତେ ଅନ୍ୟ ଉପରେ ଅଭିଯୋଗ ଆଣନ୍ତି। ପଦ୍ମପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ, କିନ୍ତୁ ଆପଣ କିଛି ଜବରଦଖଲକାରୀଙ୍କୁ ନିୟମିତ କରିବା ପାଇଁ ପରାମର୍ଶ ଦେଲାବେଳେ କିଛି ଲୋକଙ୍କୁ ବିନା ଥଇଥାନରେ ଉଚ୍ଛେଦ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଏନ୍ଏସିର କିଛି ଘର ଜବରଦଖଲ ଉଚ୍ଛେଦ ପାଇଁ ଆପଣଙ୍କ ପାଖରେ ଅଭିଯୋଗ କରିଛୁ, କିନ୍ତୁ ଆପଣ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କାଉନସିଲର ଚିନ୍ମୟ କୁମାର ପଣ୍ଡା।
ଚିନ୍ମୟ କୁମାର ପଣ୍ଡା, କାଉନସିଲର, ପଦମପୁର ଏନ୍ଏସି। ଦେଖୁନ୍, ପଦମପୁରର ବିଭିନ୍ନ ସମସ୍ୟାକେ ନେଇକରି ଯେନ୍ ସମସ୍ୟା ମାନେ କିଛି ମାନେ କ୍ରିଏଟ୍ କରାଯାଉଛି, ସେ ବିଷୟକୁ ନେଇକରି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ନିକେ ଆସିଥିଲୁ। କିନ୍ତୁ ସେ ତାଙ୍କୁ ଅପେକ୍ଷା କଲା ପରେ ବି ସେ ନାଇଁ ଆସିବାର ତାଲ। ଆଉ ତାଙ୍କର ଅଧିକାରୀମାନଙ୍କୁ ବି ପଚାରିଲା ବେଲେ ସେମାନେ କହି ନି ପାରବା, ଆସିବେ କି ଆସିବେ। ତ ସେଥିର୍ଲାଗି ଅନ୍ୟ ଅଧିକାରୀ ଯିଏ ଅଛନ୍ ତାକୁ ମୁଇଁ ଗୋଟେ ଦେଇଛେଁ ଗୋଟେ ଲିଖିତ ଆଧାରରେ ଯେ ପଦମପୁରରେ ଯେନ୍ ପଦମପୁର ଏନ୍ଏସି ଅଣ୍ଡରରେ ଯେନ୍ ବିଭିନ୍ନ ସମସ୍ୟା ହେଉଛି କି ଠିକା ଉନ୍ନୟନ କାମ ଯେନ୍ କାମ ହେଉଛି, ସେଟା ଅତି ନିମ୍ନମାନର ହେଉଛି। ବାରମ୍ବାର ଅଭିଯୋଗ କଲା ପରେ ବି ସେହି ଠିକାଦାରମାନଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇକରି ତାକୁ ପୁରସ୍କୃତ କରାଯାଉଛି, ଫେର୍ ସେମାନେ କାମ ପାଉଛନ୍। ଆପଣ କିଛି ମାସ ପୂର୍ବରୁ ମୋର ୱାର୍ଡ଼ 9 ନମ୍ବରରେ କିଛି କାମ ହେଇଛି, 8 ନମ୍ବର ୱାର୍ଡ଼ରେ କାମ ହେଇଛି, 5 ନମ୍ବର ୱାର୍ଡ଼ରେ କାମ ହେଇଛି। ଆପଣ ଦେଖିବେ ଯେନ୍ ଡ୍ରେନ୍ କଭର ସ୍ଲାବ୍ 4 ଇଞ୍ଚର ହେବାର କଥା, ସେ 1.5 ଇଞ୍ଚ କି 2 ଇଞ୍ଚର ହେଉଛି। ରାସ୍ତା ଚିରି ହେଇଗଲାନ ମଝିରୁ କିଛି ମାସ ପୂର୍ବର ରାସ୍ତା ମାନେ। ସେସବୁ ଜିନିଷକୁ ନେଇକରି ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲି ଆଉ ଦାବିପତ୍ର ଦେଇଛେ ମୁଇଁ। ତାପରେ ବାରମ୍ବାର ଅଭିଯୋଗ କରାହେଉଛି ବିଗତ ବର୍ଷ ବର୍ଷ ଧରିକରି ଯେ ପଦମପୁରର ଯେନ୍ ଗୋଟେ ପ୍ରମୁଖ ରାସ୍ତା, ଯେନ୍ ପୁରୁଣା ବସ୍ତି ରାସ୍ତା, ଆମର ଥାନା ଛକରୁ ଆମ୍ବେଦକର ଛକ, ଶାସ୍ତ୍ରୀ ଛକ ହେଇକରି ସେ ରାସ୍ତାକେ ତିଆରି କରାଯାଉ ବୋଲି, ନୂତନ ରାସ୍ତା ତିଆରି କରାଯାଉ ବୋଲିକରି। କିନ୍ତୁ ସେତାର ଲାଗି ସବୁବେଳେ ଅଧିକାରୀମାନେ କହୁଛନ୍ ଯେ ସେତାର ଲାଗି ପଇସା ନେନ, ଅର୍ଥ ନେନ। କିନ୍ତୁ ଉପଜିଲ୍ଲାପାଳ ଯେନ୍ ଜିନିଷ କହିଦେବେ ସେତାର ଲାଗି ଅର୍ଥ ଅଛି। ଅନାପ ସନାପ କମ୍ପ୍ଲେକ୍ସ ବନେଇ ଦିଆହେଉଛି। ଆରବି ହାଇସ୍କୁଲ ଫିଲ୍ଡ ଭିତରେ ପାର୍କିଂ ଲାଗି ପଇସା ବାହାର କରିଛନ୍, ସେ ଟେଣ୍ଡର ବାହାର କରିଛନ୍, ସେ ସବୁ ଜିନିଷ ଲାଗି ପଇସା ଅଛି। ଅନ୍ୟ ଆଡ଼ର ରାସ୍ତା ଲାଗି ପଇସା ଅଛି, ଡ୍ରେନ୍ ଲାଗି ପଇସା ଅଛି, କିନ୍ତୁ ସେ ଯେନ୍ଟା ଗୋଟେ ଅତି ଆବଶ୍ୟକ ଯେନ୍ ରାସ୍ତାଟା, ଯେନ୍ ପ୍ରମୁଖ ରାସ୍ତା, ସେତାର ଲାଗି ପଇସା କାଁ ଲାଗି ନେନ? ତାରପରେ ଆଉ ଗୋଟେ ଜିନିଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଇନଚାର୍ଜ ଥିଲେ ନିଜେ ଉପଜିଲ୍ଲାପାଳ ମହୋଦୟ କିଛି ମାସ ପୂର୍ବରୁ, ଯେତେବେଳେ ବର୍ତ୍ତମାନ ଅଧିକାରୀ ଯାଇଥିଲେ ଟ୍ରେନିଂରେ, ସେ ସମୟରେ ସେ ନିଜେ ବି କିଛି ନିଷ୍ପତ୍ତି ନେଇଥିଲେ ଯେନ୍ଟାକି ଗୋଟେ ବି କାର୍ଯ୍ୟକାରୀ ନାଇଁ କରିପାରେ। ସେ ବ୍ରାହ୍ମଣୀ ବର୍ଷା ମାସ ଠିକ୍ ଆସ୍କେ ଆସିଲା ବେଲକେ ସେ ବ୍ରାହ୍ମଣୀ ବନ୍ଧର ଟେଣ୍ଡର କରିଥିଲେ ସଫା ପୁନରୁଦ୍ଧାର କାର୍ଯ୍ୟ।
ଆଉ ଟେଣ୍ଡର ଡାକିଦେଲେ, ଟେଣ୍ଡର ପାଇଗଲେ ଜଣେ, ସେ ଠିକା କାମ ଷ୍ଟାର୍ଟ କଲା ବେଲକେ ବର୍ଷା ଷ୍ଟାର୍ଟ ହେଇଗଲା, କାମ ନାଇଁ ହେଇପାରିଲା। କେବଳ ତାଙ୍କର ବିଳମ୍ବ ଯୋଗୁଁ, ତାଙ୍କର ଅବହେଳା ଯୋଗୁଁ, ସିରିୟସନେସ୍ ନେସେ। ତାରପରେ ଆର କିଛି ଜିନିଷ ଅଛି ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେ, ଅନରେବୁଲ ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶରେ ଅନୁସାରେ ପଦ୍ମପୁର ତହସିଲଦାର ଗୋଟେ ଆଦେଶ ପାରିତ କରିଥିଲେ। ସେ ଆଦେଶ ପାରିତ କରବାର ଆଗରୁ ପୂର୍ବରୁ ଉପଜିଲ୍ଲାପାଳ ମହୋଦୟା ନିଜେ ମଧ୍ୟସ୍ଥି ସାଜିଥିଲେ। ମଧ୍ୟସ୍ଥି ସାଜିକରି ଉଭୟ ପକ୍ଷଙ୍କୁ ଡାକିଥିଲେ ଗୋଟେ ସମାଧାନ କରବାର ଲାଗି। ଯେତେବେଳେ ଆମେ ମାନେ ଆସିଥିଲୁ, ସେ କହନ୍ତୁ କ'ଣ କହୁଛନ୍ତି କହିଲେ। ଆମେ କହିଲୁ ଆପଣ ଡାକିଛନ୍ ହେଲେ ସେ ତାପରେ ପୁଣି କହୁଛନ୍ତି ନାଇଁ, ମୋ ପାଖରେ ଏତେ ସମୟ ନାହିଁ। ନିଜେ ଡାକୁଛନ୍ ଆର୍ ପୁଣି ଫେର ହିନିସ୍ତା କରୁଛନ୍ ଲୋକଙ୍କୁ, ତାଙ୍କର ବ୍ୟବହାର ଏଇ ପ୍ରକାରର। ଆଉ ସେଠି ସେ ନିଜେ ଫେର ଯେନ୍ ପ୍ରସ୍ତାବ ଦେଲେ, ସେଥିରେ ଉଭୟ ପକ୍ଷ ରାଜି ବି ହେଇଥିଲେ। ଆଉ ସେ ନିଶ୍ଚିତ ଭାବରେ ସେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ସେ କାର୍ଯ୍ୟକାରୀ କର୍ମୀ ବୋଲିକରି। ସେ ଆଦେଶ ଯେନ୍ଟା ପାରିତ ହେଇଛି, ତାକର ମୌଖିକ ଆଦେଶ ଆଡଭାଇସରେ ତହସିଲଦାର ପାରିତ କରିଥିଲେ। ସେଟା କାର୍ଯ୍ୟକାରୀ ତ ନାଇଁ କରଲେ, କିନ୍ତୁ ସଫିସିଏଣ୍ଟ ଟାଇମ୍ ଦେଲେ। ଯେନ୍ ମାନେ ଏନକ୍ରୋଚର, ଜବରଦଖଲକାରୀ, ସେମାନେ କେନ୍ତା କରି ତାଙ୍କର ଉଚ୍ଛେଦ ନାଇଁ କରି କରି ତାହାକୁ କେନ୍ତା କରି ଟାଇମ୍ ଦେଲେ ସେମାନେ ହାଇକୋର୍ଟକେ ଫେରକେ ଯାଇପାରିବେ, ସେଥିର ଲାଗି ତାକୁ ସଫିସିଏଣ୍ଟ ସୁଯୋଗ। ଏଇଟା ତାଙ୍କର ପକ୍ଷପାତିତା ଗୋଟେ ପ୍ରମାଣ କରୁଛି। ଏଇଟା ବି ମୁଇଁ ତାକୁ ଲେଖିକରି ଦେଇଛେ। ଆର୍ ଗୋଟେ ଅଭିଯୋଗ କରିଥିଲୁ ଆମେ ଯେ ଗୋଟେ ପଦ୍ମପୁର ପ୍ରତିଷ୍ଠିତ ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ କୋଠାକେ କିଛି ଲୋକ ଜବରଦଖଲ କରି ଗୋଟେ ବର୍ଷ ବର୍ଷ ଧରିକରି ମାଡ଼ିକରି ବସିଛନ୍। ଆମେ ଅଭିଯୋଗ କରଲା ପରେ ସେ କାଁ କରଲେ, ଯେନ୍ ମାନେ ଜବରଦଖଲକାରୀ ତାହାକୁ ନିୟମିତ କରବାର୍ ଲାଗି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇଓଙ୍କୁ ସେ ପରାମର୍ଶ ଦେଲେ, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଓଡ଼ିଶା ମ୍ୟୁନିସିପାଲ ମ୍ୟାନୁଆଲରେ ସ୍ପଷ୍ଟ ଭାବେ ଅଛି, ଯଦି ଏନ୍ଏସିର ନିଜର ନାଁରେ କୌଣସି ରେକର୍ଡ଼ ନେନ ବେଲେ ସେ କୌଣସି ହିସାବରେ ବି ଅନ୍ୟ ପାର୍ଟିକେ ଲିଜ୍ ସୂତ୍ରରେ କି ଭଡ଼ା ସୂତ୍ରରେ ଦେଇ ନାଇପାରେ। କେନ୍ତା ବେଆଇନ କାମ କରବାର୍ ଲାଗି ପରାମର୍ଶ ଦଉଛନ୍ ନିଜେ ଉପଜିଲ୍ଲାପାଳ ଆଇଏଏସ୍ ହୋଇକରି ଶ୍ରୀମତୀ ସ୍ନେହା ଅରୁଗୋଲା, ଏଇଟା ଆପଣ ବିଚାର କରବେ। ସେ ଗୋଟେ ଜାଗାରେ କହୁଛନ୍ କି ଜବରଦଖଲକାରୀ ଉଚ୍ଛେଦ କର୍ମୁ ବୋଲିକରି, ଆର୍ କେତେଟା ମାନେ ନିଜର ଫେଭର କଲା ବାଗିର ଜବରଦଖଲକାରୀ ମାନଙ୍କୁ ପ୍ରଶ୍ରୟ ଦଉଛନ୍, ବେଆଇନ କାମ କରବାର୍ ଲାଗି ବି ଅଧିକାରୀ ମାନଙ୍କୁ ବି ପରାମର୍ଶ ଦଉଛନ୍। ଏଇଟା ପୁରା ବହୁତ ଦୁର୍ଭାଗ୍ୟର କଥା। ସେ ସବୁ ଜିନିଷ ବିଷୟକୁ ନେଇକରି ମୁଇଁ ଆଜି ତାଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଥିଲି। ସେ ନାଇନ। ସେ ସେଦିନ ଗୋଟେ ଜିନିଷ କହିଲେ, ଆମ ଅନ୍ୟ ଉପରେ ଅଭିଯୋଗ କରୁଥିଲେ। ଯେତେବେଳେ ତାକୁ ତାଙ୍କର ଜିନିଷ କହିଲା ବେଲେ କିଏ ସେ ଅନ୍ୟ ଉପରେ ଅଭିଯୋଗ ଆନସନ୍, କହେସନ୍। ଆମେ କୌଣସି ଜିନିଷକେ ବ୍ୟକ୍ତିଗତ ହିସାବରେ ଆମେ ନେଇ ଆସିଥି। ସେ ସବୁବେଲେ ତାକର ଯେତେବେଳେ ଇଗୋ ହଟ୍ ହେସି, ସେ ଅନ୍ୟମାନଙ୍କୁ ଦୋଷାରୋପ କରସନ୍। ନିଜେ ନିଜର ନିଷ୍ପତ୍ତିକେ ନିଜେ ବଳବତ୍ତର ନାଇଁ ରଖନ୍, ନିଜେ କାର୍ଯ୍ୟକାରୀ ନାଇଁ କରନ୍। କିନ୍ତୁ ଯେନ୍ଟାକି ଅସୁବିଧା ହେବେ ଦିନ ମଜୁରିଆ ଖଟି ଖାଇବା ଯେନ୍ମାନେ ହ୍ୟାଣ୍ଡ ଟୁ ମାଉଥ୍ ଚାଲିଥିବେ, ତାକୁ ଜବରଦଖଲ କରୁଛନ୍, ଯଦ୍ୱାରା କି ଯେନ୍ ବିଭିନ୍ନ ବଡ଼ ବଡ଼ଲିଆ ଲୋକମାନେ ଯେନ୍ମାନେ ଅତିକ୍ରମଣ କରିକି ରଖିଛନ୍, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରନ୍। ଏଥିର ଲାଗି ମୁଇଁ ଆଜି ତାଙ୍କର ନିଜର ସେ କେନ୍ ପ୍ରକାର କାମ କରୁଛନ୍ ତାଙ୍କର ଦୃଷ୍ଟିଗୋଚର କରବାର୍ ଲାଗି ମୁଇଁ ଆଜି ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲି।
ତ ଆପଣଙ୍କର ଡିମାଣ୍ଡ କାଣା ରହିଛି, କାଣା ଚାହୁଁଛନ୍ତି?
ଇ ସବୁ ଜିନିଷକେ ସେ ନିଜେ ତର୍ଜମା କରବାର କଥା, ସେ ଭୁଲ କରୁଛନ୍ କି ଭଲ୍ କରୁଛନ୍। ଯେନ୍ ଜାଗା ଯଦି ଜବରଦଖଲ ହେଇଛି, ଯଦି ଉଚ୍ଛେଦ କରୁଛନ୍, ଯେନ୍ ମାନେ ଡିଜର୍ଭ କରୁଛନ୍ ତାହାକୁ ପ୍ରପର ଥଇଥାନ କରବାର କଥା, ବଡ଼ ବଡ଼ିଆଙ୍କୁ ଥଇଥାନ ନାଇଁ କରବାର କଥା। ଯେନ୍ ମାନେ ପ୍ରକୃତ ଯୋଗ୍ୟ ହନ୍, ଯେନ୍ ମାନେ ପାଇବାର ହକଦାର ହନ୍, ତାକର ଉପରେ ତାକର ଲାଗି ଥଇଥାନ କରି କରି ତାକୁ ଉଚ୍ଛେଦ କରବାର କଥା। ଆଉ ଅନ୍ୟ ଉପରେ ଦୋଷାରୋପ କରବାର ଆଗରୁ ନିଜେ ନିଜକେ ତର୍ଜମା କରବାର କଥା, ଆତ୍ମସମୀକ୍ଷା କରବାର କଥା ଯେ ସେ ପ୍ରକୃତରେ କାଣା କରୁଛନ୍ ବୋଲିକରି। ଏଇଟା ହିଁ ମୋର ଦାବି ଏ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।